କଟକ ତିଗିରିଆ ବନ୍ଧାଣିଆ ଗାଁର ଆରାଧ୍ୟ ଦେବୀ ମା ଲୋଭି ଠାକୁରାଣୀ। ବର୍ଷକୁ ଥରେ ମନ୍ଦିରରେ ମାଙ୍କ ଦର୍ଶନ ମିଳିଥାଏ। ବିଶ୍ୱାସ ରହିଛି, ଏହି ଦିନ ଦେବୀଙ୍କ ପୀଠରେ ଶିଶୁଙ୍କ ମଣ୍ଡନ କଲେ ଶିଶୁର ରହିଥିବା ରୋଗବ୍ୟାଧି ଓ ରିଷ୍ଟ ଖଣ୍ଡନ ହୋଇଯାଇଥାଏ। ଭକ୍ତଟିଏ ସନ୍ତାନ ପ୍ରାପ୍ତି ପାଇଁ କେତେ ପୂଜା, ଉପବାସ ଓ ମାନସିକ କରିଥାଏ। ବିଶ୍ୱାସ ରହିଛି, ମା ଲୋଭି ଠାକୁରାଣୀଙ୍କ ନିକଟ ନିସନ୍ତାନ ପିତାମାତାମାନେ ସନ୍ତାନଟିଏ ପାଇଁ ମାଙ୍କ ନିକଟରେ ମାନସିକ କରିଥାନ୍ତି। ସନ୍ତାନ ପ୍ରାପ୍ତି ପରେ ମାନସିକ ପୂରଣ ପାଇଁ ଏହି ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପିତାମାତା ଶିଶୁର ଶୁଭ ମନାସି ପ୍ରଥମ ମଣ୍ଡନ ମାଙ୍କ ପୀଠରେ କରାଇଥାନ୍ତି। ଏହା ହେଉଛି ଏକ ନିଆରା ପରମ୍ପରା। ବର୍ଷ ସାରା ମାଙ୍କ ମନ୍ଦିର ବନ୍ଦ ରହିଥାଏ। ପ୍ରଥମେ ମାଙ୍କୁ ଗାଁରେ ଥିବା ବଣିଆ ଘରୁ ଆଣି ଲୁଭି ଚଉରା ପାଖରେ ପୂଜାର୍ଚ୍ଚନା କରାଯାଇଥାଏ। ଓଡ଼ିଶାର କୋଣ ଅନୁକୋଣରୁ କାର୍ତ୍ତିକ ପୂର୍ଣ୍ଣିମାରେ ମା ପୀଠରେ ଶିଶୁମାନଙ୍କର ମୁଣ୍ଡନ ପାଇଁ ଲାଗିଥାଏ ଲକ୍ଷାଧିକ ଭକ୍ତଙ୍କ ଗହଳି। ବିଶ୍ୱାସ ରହିଛି, ଏହି ଦିନ ମାଙ୍କୁ ଦର୍ଶନ କଲେ ଶିଶୁର ରହିଥିବା ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଇଥାଏ। ରାତ୍ରି 3ଟାରୁ ମାଙ୍କ ପହଡ଼ ଖୋଲାଯାଇ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ସାଧାରଣ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥାଏ। ଏହି ପୂଜା ପାଇଁ ମାସେ ଆଗରୁ ଗ୍ରାମ କମିଟି ଓ ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଗ୍ରାମ ସଭାପତି କବିଚନ୍ଦ୍ର କଅଁର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ଭିଡ଼କୁ ଦୃଷ୍ଟିରେ ରଖି ତିଗିରିଆ ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ ନିଜେ ଉପସ୍ଥିତ ରହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ମୁଁ ଅନୁଗୁଳ କୋଶଳାରୁ ଆସିଛି। ମୋ ନାଁ ରଞ୍ଜିତା ସାହୁ। ଆମେ ଏଠିକି ଠାକୁରାଣୀ, ପ୍ରତ୍ୟକ୍ଷ ଠାକୁରାଣୀ। ଆମେ ଏଠିକି ମାନସିକ କରିଥିଲୁ ଯେ ଆମର ପୁଅଟିଏ ହେଲେ ଆମେ ଏଠି ଚୁଟି ପକାଇବୁ ବୋଲି। ସେଥିପାଇଁ ଆମେ ଆସିଲୁ, ଚୁଟି ପକାଇଲୁ। ଆଉ ଏଠି ବହୁତ ମାନେ ନୂଆ ବାହାଘର ଯେଉଁମାନେ ହେଇଥାନ୍ତି, ସେମାନେ ବି ଆସନ୍ତି, ଏଠି ମାନସିକ କରିଥାନ୍ତି। ତାଙ୍କର ପିଲାପିଲି ହେଲେ ସେମାନେ ଏଠି ବର୍ଷକର ହେଲେ ସେମାନେ ଆସିକି ଏଠି ଚୁଟି ପକାନ୍ତି। ଆଉ ବର୍ଷ ଯାକ, 10 ମାସ ଯାକେ ସେ ଆଇଁଷ ଆମିଳ କିଛି ଖାଆନ୍ତିନି। ଏଠି ଚୁଟି ପକାଇ ସାରିଲା ପରେ ସେମାନେ ତାଙ୍କର ମନସ୍କାମନା ପୂରଣ ହେଲା ବୋଲି ସେମାନେ ଆଇଁଷ ଆମିଳ ଖାଆନ୍ତି। ତାପରେ
ପରିଚୟଟା ଦେବେ।
ମୋ ନାଁ କବିଚନ୍ଦ୍ର କଅଁର। ମୁଁ ମା ଲୋଭି ଠାକୁରାଣୀ ମନ୍ଦିର ସଭାପତି।
କ'ଣ କହିବେ ଆଜି ଯାତ୍ରା ବିଷୟରେ?
ଆଜି ଯାତ୍ରାଙ୍କ ତ କେବଳ ପୂର୍ଣ୍ଣମୀ ଦିନ ଏମିତି ଗହଳି ରହେ। ଲକ୍ଷ ଲକ୍ଷ ଲୋକ ବାହାରୁ ଆସିକି ଏମିତି ଦର୍ଶନ କରନ୍ତି, ପିଲାଙ୍କ ମୁଣ୍ଡ ଲଣ୍ଡା କରନ୍ତି। ଯିଏ ଯାହା ଏଠି ମାଆଙ୍କ ପାଖରେ ମାନସିକ କରେ, ତାଙ୍କର ପୂରଣ ହେଲେ ସେ ନିଶ୍ଚିତ 5 ବର୍ଷ ଯାକେ ବି ଆସନ୍ତି। କିନ୍ତୁ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଆକୁ ସୁଚାରୁ ରୂପେ କରୁଛୁ। ପ୍ରଶାସନ ଭଲ ସାହାଯ୍ୟ କରୁଛନ୍ତି, ସାମ୍ବାଦିକ ଭାଇମାନେ ବି ଭଲ ଆସିକି ଆମକୁ ସହଯୋଗ କରୁଛନ୍ତି। ପ୍ରଶାସନ ଅଛି, ଗାଁ ମହାସଂଘ ବି ସହଯୋଗ କରୁଛି। ମାଆଙ୍କ ମନ୍ଦିର ସୁରୁଖୁରୁରେ ସମସ୍ତେ ଦର୍ଶନ କରିପାରିବେ।
ଦର୍ଶନ କରିବା ପାଇଁ କ'ଣ ଶ୍ରଦ୍ଧାଳୁଙ୍କୁ ପଇସା ଦେବାକୁ ପଡ଼େ?
ନା, ଶ୍ରଦ୍ଧାଳୁ କ'ଣ, ଯେଉଁ ପିଲାଙ୍କ ମାନସିକର ଚୁଟି ପଡ଼ିଥାଏ, କେବଳ ସେଇମାନଙ୍କ ପାଇଁ 50 ଟଙ୍କା ଆମେ ଟିକେଟ୍ ରଖିଛୁ। ଆମେ କୌଣସି ଏଇଟା କେଉଁଠି ଅନୁଷ୍ଠାନକୁ ଯାଉନି, କେବଳ ମାଆଙ୍କ ଉନ୍ନତି କାମ ହେଉଛି। ଇଏ ଆଜ୍ଞା 30 ବର୍ଷ ତଳେ ଚାଳ ଘର ଥିଲା, ଇଏ ବର୍ତ୍ତମାନ କ'ଣ ହେଇଛି ସବୁ ଲୋକ ଦେଖନ୍ତୁ, ଆପଣମାନେ ବି ଦେଖାଇ ପାରିବେ। ଆମେ ଏଇ ପଇସା ଏଥିରୁ କେହି ଟଙ୍କାଟେ ଖାଇବାର ନାହିଁ। କେବଳ ଯେଉଁ ପିଲା ଲଣ୍ଡା ହେଇଛନ୍ତି, ସେମାନଙ୍କ ପାଇଁ 50 ଟଙ୍କା ଆମେ ଟିକେଟ୍, ଅନ୍ୟ ଶ୍ରଦ୍ଧାଳୁମାନେ ଏମିତି ଦର୍ଶନ କରିପାରିବେ।
କଟକ ତିଗିରିଆରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।